ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ସର୍ବ ଶୁଭ ହେଉ। ଆମର ସହିତ କାମ କରୁଥିବା ଗାୟକ, ତାଙ୍କର ସମ୍ପ୍ରଦାୟ, ମୋର ସମଧର୍ମା ପ୍ରାର୍ଥନା ଚ୍ୟାନେଲର ବନ୍ଧୁମାନେ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତଙ୍କର ଶୁଭ ହେଉ। ଆଜିର ବିଷୟବସ୍ତୁ ହେଲା ବଂଶ ରକ୍ଷା। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ବିଜୟ କୁମାର ଦାସ, ଗାୟକ ବୈଷ୍ଣବ। ତାଙ୍କର ଠିକଣା ହେଲା ଜଗନ୍ନାଥପୁର, ଜଗତସିଂହପୁର।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଗାୟକ ସୁଧାକର ଅଭିମନ୍ୟୁ ନାୟକ, ସାଁପୁର, ନିମାପଡ଼ା, ସେଇ ଜଗତସିଂହପୁର।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ସେ ବଂଶ ରକ୍ଷା, କି କଥା କୁହାଯିବ? ବହୁତ କଥା ତ ହେଲାଣି, କିନ୍ତୁ ଯାହା ଉପରେ ଆମେ ଜୋର ଦେବାକୁ ଚାହୁଁଛୁ ସେଇ ଅନୁସାରେ ନାମ ଦିଆଯାଉଛି। ତେଣୁ କାହାର ବଂଶ ରକ୍ଷା? ଯେଉଁ ବଂଶ ରହିଲେ ଜଗତର ମଙ୍ଗଳ ହେବ, ଯେଉଁ ବଂଶ ରକ୍ଷା ହେବା ଉଚିତ, କିନ୍ତୁ ସେ ବଂଶ ଉପରେ ବିପଦ ପଡ଼ିଛି, ହୁଏତ ସେ ବଂଶ ନିଃଶେଷ ହେଇଯିବ। ଏମିତି ପୁରାଣ ଯୁଗରେ, ମହାଭାରତ ଯୁଗରେ ଆସିଛି ସବୁ। ସେତେବେଳେ ପରମପିତାଙ୍କ ଇଚ୍ଛାରେ ବଂଶ ନିଃଶେଷ ହୁଏ ନାହିଁ। କେଉଁ ବାଟେ କ'ଣ ହେଲେ ଭଗବାନ ତାଙ୍କୁ ରକ୍ଷା କରନ୍ତି। ସେମିତି ଗୋଟାଏ ବିଷୟ ଏଠି ଆସୁଛି, ତାକୁ ଆମେ କିଛି କହୁନୁ, ଗାୟକମାନେ ଆପଣଙ୍କ ଆଗରେ ବିସ୍ତାରିତ ଭାବରେ ସେ କାହାଣୀ କହିବେ। କିନ୍ତୁ ସେ ବଂଶ ରକ୍ଷା କରିବା ପାଇଁ କ'ଣ ହେଲା ଏବଂ ସେ ବଂଶକୁ ନିଃଶେଷ କରିବା ପାଇଁ କ'ଣ ହେଲା, ଗାୟକମାନେ ଆପଣମାନଙ୍କ ଆଗରେ ବିଶଦ ଭାବରେ ବୁଝେଇବେ। ଏଥର ଆରମ୍ଭ କରନ୍ତୁ ଗାୟକ ବିଜୟ କୁମାର ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ତତ୍ସତ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ମନ ବୋଲ ଆନନ୍ଦେ କବାର ହରି ହରି ବୋଲ। ପରମ କଲ୍ୟାଣମୟୀ ଜଗତ ଜନନୀ ବିଶ୍ୱପତିତ ପାବନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ମନ ବୋଲ ଆନନ୍ଦେ କବାର ହରି ହରି ବୋଲ। ପରମ ପୂଜ୍ୟ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ମନ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆରେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ହରି। ମାରେ ଦୟା କର। ସର୍ବାଦୌ ପବିତ୍ର ନାରାୟଣଙ୍କ ଦରବାର।
ଆଜ୍ଞା।
ଏହି ନାରାୟଣଙ୍କ ଦରବାରରେ ଆମେ ଉପସ୍ଥିତ ହେବା ମାତ୍ରେ ଆଜି ପ୍ରାର୍ଥନା ଚ୍ୟାନେଲ ସମଗ୍ର ବିଶ୍ୱ ବାସୀମାନଙ୍କ ପାଇଁ ଯେଉଁ ଗୋଟିଏ ସୁଯୋଗ ସୃଷ୍ଟି କରିଛନ୍ତି,
ହଁ ହଁ ଆଚ୍ଛା। ବାବା।
ଏହା ବାଦିପାଲା ମଞ୍ଚ।
ଆଚ୍ଛା।
ଏହି ମଞ୍ଚକୁ ଆମର ପୁରପଲ୍ଲୀରେ ଥିବା ସମସ୍ତ ଗାୟକ ବନ୍ଧୁମାନଙ୍କୁ ଏକ ସୁଯୋଗ ଦିଆଯାଉଛି।
ଆଜ୍ଞା।
ସେଥିମଧ୍ୟରେ ଆମମାନଙ୍କୁ ଆଜି ଯେଉଁ ସୁଯୋଗ ଦିଆଗଲା, ଏଥିରେ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ଅଛନ୍ତି, ମୋର ଜ୍ୟେଷ୍ଠ ଭାଇ ବା ବଡ଼ ଭାଇ କହିଲେ ଅତୃପ୍ତି ନୁହନ୍ତି, ଜଗତସିଂହପୁର ଜିଲ୍ଲାର ଜଣେ ଅମ୍ଳାନ ପ୍ରତିଭା ସେ ଅଭିମନ୍ୟୁ ନାୟକ ମହୋଦୟ।
ବାବା। ବାବା।
ବିଷୟବସ୍ତୁ ରହିଛି ବଂଶ ରକ୍ଷା।
କଣ?
ତେଣୁ ଆମେ ସର୍ବାଦୌ ପବିତ୍ର ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇ ସର୍ବପ୍ରଥମେ ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ଏ ଓଡ଼ିଶାର ଅଗଣିତ ପାଲା ଦେଖୁଥିବା ମା ଭଉଣୀ ଏବଂ ନବସଭ୍ୟତାର ଉଦୀୟମାନ ଯୁବକ ବନ୍ଧୁ ତଥା ଆମର ସମ୍ମୁଖ ଭାଗରେ ବସିଥିବା ସମୀକ୍ଷକ ମହୋଦୟ ଯେ ରଜତକର ମହୋଦୟ, ତାଙ୍କ ବିଷୟରେ କହିଲେ ଆମ ମୁହଁରେ ଅଧିକ କଥା କିଛି ଶୋଭା ପାଇବ ନାହିଁ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଁ।
କାହିଁକି ନା ସେ ହେଉଛନ୍ତି ଆମର ଜଣେ ପୂର୍ବ ପରିଚିତ ବନ୍ଧୁ କହିଲେ ଅତ୍ୟୁକ୍ତି ନୁହନ୍ତି।
କାହିଁକି? ଆଚ୍ଛା। ଆଚ୍ଛା।
କାରଣ ସେ ହେଉଛନ୍ତି ଆମର ନିଖିଳ ଉତ୍କଳ ପାଲା ପରିଷଦ ଗାୟକ ପରିଷଦର ସେ ଜଣେ ସ୍ଥାୟୀ ସଭାପତି ଏବଂ ଭଞ୍ଜ ସାହିତ୍ୟର ସମୀକ୍ଷକ, ଜଗନ୍ନାଥ ସଂସ୍କୃତର ପ୍ରବକ୍ତା।
ଆଜ୍ଞା। ହଁ। ଆଚ୍ଛା। ବାବା।
ତା ସତ୍ତ୍ୱେ ମଧ୍ୟ ସେ ଆମକୁ ବହୁମୂଲ୍ୟ ସମୟ ଦେଇ ଆଜି ଆମର ଏଇ ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ଭାବରେ ଆମ ପାଖରେ ଉପସ୍ଥିତ ହୋଇ ଆମର ଭଲମନ୍ଦ ବିଚାର କରିବା ପାଇଁ ସମୟ ଦେଇଛନ୍ତି।
ହଁ। ଆଚ୍ଛା।
ତେଣୁ ଆମେ ସମସ୍ତେ ଉଭୟ ପାଲାଚାର୍ଯ୍ୟମାନେ ସେଇ ଗଣେନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଯେଉଁ ଚାମରଟି ଧରିଛୁ, ସେଇ ଚାମର ମାଧ୍ୟମରେ ସମୀକ୍ଷକ ମହୋଦୟଙ୍କର ଏବଂ ଏ ଚ୍ୟାନେଲର ଏ ବିଶ୍ୱରେ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ବାସ୍। ଆଜ୍ଞା। ହଁ। ବାବା।
ବୋଲ ଆନନ୍ଦ ଏକବାର।
ହରି।
ଚକାଖିଆ ହେ ମୁଁ ପରା ନିରିମାଖିଆ, ଚକାଖିଆ ହେ
ଆଚ୍ଛା। ମୁଁ ପରା ନିରିମାଖିଆ,
ଚକା ଆଖିଆ ହେ ମୁଁ ପରା
ନିରିମାଖିଆ।
ଆଉ ଅନ୍ତର୍ଯାମୀ ଠାକୁର ହେ,
ଅନ୍ତର୍ଯାମୀ ଠାକୁର ହେ,
ସେହି ଅନ୍ତର୍ଯାମୀ ଠାକୁର ହେ, ପୂତନା ପରାଣ ଖିଆ ହେ, ପୂତନା ପରାଣ ଖିଆ, ମୁଁ ପରା ନିରିମାଖିଆ। ଆଜି ଶ୍ରୀ ମହାଭାରତ ବାଣୀ ସୁଧାଏ ଚରିତ ହେ ପ୍ରେମାମୋଦୟ ହୃଦେ ଘେନନ୍ତୁ ପଣ୍ଡିତ। ଏ ମହାଭାରତରେ ଏକ ନ୍ୟାୟ, ବଂଶ ରକ୍ଷା।
ଆଚ୍ଛା। ହଁ।
ଏ ଆମକୁ ଯେଉଁ ନ୍ୟାୟ ଦିଆଯାଇଛି, ଆମର ଅପରପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ଅଛନ୍ତି ଆମର ଅଭିମନ୍ୟୁ ନାୟକ ମହୋଦୟ।
ଆଜ୍ଞା। ବାବା।
ଆଜି ଆମେ ସମସ୍ତେ ଏକ ଲକ୍ଷ୍ୟରେ ଏଇ ନାଟକଟିକୁ ସମ୍ପୂର୍ଣ୍ଣ କରିବା।
ହଁ।
ସଜ୍ଜନ, ଏ ମହାଭାରତର ନ୍ୟାୟ। ମହାଭାରତ ପୂର୍ବରୁ ଲେଖାଯାଇଛି ଶ୍ରୀ ମହାଭାରତ।
କାହିଁକି ଲେଖା
ନା ଚଳତ ଚିତ୍ତମ ଚଳତ ବିତ୍ତମ ଚଳତ ଜୀବନ ଯୌବନ ଚଳାଚଳଂ ଇଦଂ ସର୍ବକୀର୍ତ୍ତି ଯସ୍ୟ ସଜୀବତି। ଏ ସଂସାରରେ ଧନ ଜନ ଯୌବନ ଏ ସମସ୍ତ କ୍ଷଣସ୍ଥାୟୀ।
ଆଚ୍ଛା।
ଏ କେହି ସ୍ଥାୟୀ ନୁହନ୍ତି। କେବଳ ସ୍ଥାୟୀ କଣ?
କଣ?
ନା ଯଶକୃତି ସଜୀବତୀ।
ହଁ।
ଭଗବାନ ନାରାୟଣ କୃଷ୍ଣଙ୍କର ଏଇ ମହାଭାରତରେ ଯେଉଁ ଯଶ କୀର୍ତ୍ତି ବର୍ଣ୍ଣିତ ହୋଇ ଏ ନାଟକଟିକୁ ସର୍ବାଙ୍ଗ ସୁନ୍ଦର କରିଛନ୍ତି, ସେଇ ପ୍ରଭୁଙ୍କୁ ନେଇ ଏହାର ନାମକରଣ କରାଯାଇଛି ଶ୍ରୀ ମହାଭାରତ।
ଆଚ୍ଛା। ହଁ। ଆଚ୍ଛା। ହଁ। ଭାରତ।
ଏଇ ଭାରତରେ
ହଁ।
ରାଜା ଦୁର୍ଯ୍ୟୋଧନ,
ଆଚ୍ଛା।
ପାଣ୍ଡବ 5 ଭାଇ, କୌରବ 100 ଭାଇ।
ହଁ।
ତୁମୁଳ ସଂଗ୍ରାମରେ କୌରବଙ୍କର 100 ଭାଇ ମରିବା ପରେ ବ୍ୟାସ ସରୋବରରେ ଲୁଚିଥିଲେ ଦୁର୍ଯ୍ୟୋଧନ।
ଆଚ୍ଛା। ଦୁର୍ଯ୍ୟୋଧନ।
ଭଗବାନ କୃଷ୍ଣଙ୍କର ଇଙ୍ଗିତ ଏବଂ ଭୀମ ନିଜେ ସ୍ୱହସ୍ତରେ 52 ଭାର ଗଦାକୁ ବୁଲାଇ ଆଜି କ୍ରୋଧାନ୍ୱିତ ହୋଇ ଭୀମ,
ଆଜ୍ଞା। ହଁ। ଆରେ କ୍ରୋଧାନ୍ୱିତ ହୋଇ ଭୀମ,
ସେହି କ୍ରୋଧାନ୍ୱିତ ହୋଇ ଭୀମ,
ଆରେ କ୍ରୋଧାନ୍ୱିତ ହୋଇ ଭୀମ,
ଆଜି ଗଦା କରେ ଧରି ଆଜି ଦୁର୍ଯ୍ୟୋଧନ ଦକ୍ଷ ଜାନୁ ପ୍ରଭୁଙ୍କର ନିର୍ଦ୍ଦେଶ ବା ଇଙ୍ଗିତ ପାଇଛି।
ଆଚ୍ଛା।
ଦୁର୍ଯ୍ୟୋଧନର ଦକ୍ଷିଣ ଜାନୁକୁ ପ୍ରହାର କରିଛି ଭୀମ।
ହଁ। ଆଜ୍ଞା। ଭୀମ।
ସେଇ ବ୍ୟାସ ସରୋବର ପାଖରେ ପଡ଼ି ରହିଛନ୍ତି ରାଜା ଦୁର୍ଯ୍ୟୋଧନ।
ଆଚ୍ଛା। ଆଚ୍ଛା।
ଚିନ୍ତାରେ ବସିଛନ୍ତି, ଆଉ ଅଳ୍ପ ସମୟ ପରେ ହୁଏତ ମୋର ଜୀବନ ନାଟିକା ଶେଷ ଆଉ ମତେ ସହାୟ କରିବା ପାଇଁ ଏ ବିଶ୍ୱ ଦରବାର ମଧ୍ୟରେ କେହି ନାହାନ୍ତି।
ଶେଷ ହୋଇଯିବ, କେହି ନାହାନ୍ତି।
କଣ କରିବି?
ଚତୁର୍ଦିଗକୁ ଚାହୁଁଛି।
ହଁ।
କିଏ କୋଉଠି ଅଛନ୍ତି ଖାଲି?
ଏତେ ଅବସରେ ପହଞ୍ଚି ଯାଇଛନ୍ତି ଅଶ୍ୱତ୍ଥାମା।
ବାବା।
ଆଚ୍ଛା।
ପହଞ୍ଚିଗଲେ ଦୁର୍ଯ୍ୟୋଧନ ପାଖରେ।
ହଁ।
କହିଲେ, ମୁଁ କହୁଥିଲି ଅନେକ ଦିନ ଆଗରୁ, ମତେ ଯଦି ତୁମେ ସେନାପତି ପଦରେ ବରଣ କରିଥାନ୍ତ ତାହେଲେ ମୁଁ ତୁମକୁ ସହାୟ ହୋଇଥାନ୍ତି।
ହଁ ହଁ। କରିବ।
ହଁ।
ଦୁର୍ଯ୍ୟୋଧନ ଚିନ୍ତା କଲେ, ଅଶ୍ୱତ୍ଥାମା ଯେଉଁ କଥା କହୁଛି ତାକୁ ମୋର ଆଗରୁ ବିଶ୍ୱାସ କରିବାର ନଥିଲା।
ହଁ। ଆଜ୍ଞା।
ହଁ।
ଏବେ ଯେଉଁ ବିପଦ ମଧ୍ୟରେ ମୁଁ ପଡ଼ିଛି,
ଆଚ୍ଛା।
ବାସ୍।
ହୁଏତ ତାର ସାହାଯ୍ୟ ମୋର ଆବଶ୍ୟକ।
ହଁ।
ନିଶ୍ଚୟ।
କ'ଣ କରିବି?
କଣ?
କହିଲେ, ଅଶ୍ୱତ୍ଥାମା,
କୁହ।
ହଁ।
ତମେ ଯଦି ମୋତେ ପ୍ରକୃତ ସାହାଯ୍ୟ କରିବ
ଆଚ୍ଛା।
ହଁ।
ତାହେଲେ ମୋ ନିକଟରେ ସତ୍ୟ କଲେ ମୁଁ ତୁମ ମୁଣ୍ଡରେ ଶାଢ଼ୀଟି ବାନ୍ଧିଦେବି ବା ସେନାପତି ପଦରେ ବରଣ କରିବି।
ହଁ। କରିବି।
ସେଇଠି ଅବିଳମ୍ବେ ଅଶ୍ୱତ୍ଥାମା ସତ୍ୟ ଏତତ୍ମେ ସତ୍ୟ ଏତତ୍ମେ ସତ୍ୟ ଏତତ୍ମେ ସତ୍ୟ କରିଦେଇଛି।
ବା ବା ବା।
ଉପାୟ ନାହିଁ, ପଡ଼ିଛନ୍ତି ବ୍ୟାସ ସରୋବର ପାଖରେ।
ନାଇଁ। ବାସ୍।
ଦକ୍ଷିଣ ଜାନରେ ପ୍ରହାର କରିଛି ଭୀମ।
ବାବା।
ମୁହୂର୍ତ୍ତକ ମଧ୍ୟରେ କ'ଣ କରିବେ, କେମିତି ଶାଢ଼ୀ ବାନ୍ଧିବେ?
ହଁ।
ଆଦି ଧ୍ରୁବାକ୍ଷତ ହସ୍ତେ ଧରି ବୀର ଦୁର୍ଯ୍ୟୋଧନ
ସେଇ ଦୁର୍ଯ୍ୟୋଧନ।
ଆଜି ଅଶ୍ୱତ୍ଥାମା ମୁଣ୍ଡ ପରେ ବାନ୍ଧିଲେ ବହନ ହୋ।
ଯେ ବାହନ।
ବାନ୍ଧି ଦେଇଛନ୍ତି ସେନାପତି ପଦରେ ବରଣ କରି ଧ୍ରୁବାକ୍ଷ ପୁଳାଏ ନେଇ
ଆଚ୍ଛା।
ବାବା।
ମୁକୁଟ ରୂପରେ ବାନ୍ଧି ଦେବା ପରେ ଅଶ୍ୱତ୍ଥାମା ନିଜକୁ ଅନେକ ଗର୍ବ କରିଛି।
ବାସ୍।
ହଁ।
ଯାହା ହେଉ, ଏତେ ଦିନେ ମୋର ଅଭିଳାଷ ପୂର୍ଣ୍ଣ ହୋଇଛି।
ପୂର୍ଣ୍ଣ ହୋଇଛି।
ଲୋ ବୋପା।
ଯିବି ଯିବି ମୁହୂର୍ତ୍ତକ ମଧ୍ୟରେ ପାଣ୍ଡବ ଶିବିରକୁ,
ହଁ।
ହଁ।
ଆଚ୍ଛା।
ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡକୁ କାଟି
ହଁ।
ବାସ୍।
ମୁଁ ଆପଣଙ୍କ ପାଦ ତଳେ ଦେବି।
ଦେଇଦେବି।
ଏ କଥା କ'ଣ ସତ୍ୟ ହେଇପାରେ?
ଆଉ
କିନ୍ତୁ ଯେତେବେଳେ ସେନାପତି ପଦରେ ବରଣ କରିଛନ୍ତି, ମନ ମଧ୍ୟରେ ଅହଙ୍କାର ବଢି ଯାଇଛି।
ହଁ।
ଆଚ୍ଛା।
ବାସ୍।
ମୁହୂର୍ତ୍ତକ ମଧ୍ୟ ସମୟ ନ ନେଇ ଅଶ୍ୱତ୍ଥାମା ଚାଲିଛି। ରାତ୍ରିର ଦ୍ୱିତୀୟ ଜାମ,
ହଁ।
ହଁ।
ଅନ୍ଧକାର ରାତ୍ରି, ଜଣ ଜଣକ କରି ଶୋଇଛନ୍ତି ପାଞ୍ଚ ଜଣ।
ରାତ୍ରି। ଆହା।
ହାତ ମାରି ଚାଲିଛି,
ହଁ।
ଅନ୍ଧାର ରାତି ତ।
କାହାକୁ ତ ଚିହ୍ନି ପାରିବ ନାହିଁ। ଯେତେବେଳେ ମୁଣ୍ଡଟି ପଡ଼ିଯାଇଛି ଭୀମଙ୍କ ମୋ ହାତ,
ହଁ।
ହଁ।
ଅଶ୍ୱତ୍ଥାମାଙ୍କ ହାତ ପଡ଼ିଯାଇଛି ଭୀମଙ୍କର ମୁଣ୍ଡ ଉପରେ।
ମୁଣ୍ଡ ଉପରେ।
ଚିନ୍ତା କଲେ, ବଡ଼ ମୁଣ୍ଡଟି, ଏଇ ପାଞ୍ଚ ଜଣ ବୋଧ ହୁଏ ପାଣ୍ଡବ ପାଞ୍ଚ ଭାଇ।
ହଁ।
କିନ୍ତୁ ପ୍ରକୃତରେ ସେମାନେ ପାଣ୍ଡବ ପାଞ୍ଚ ଭାଇ ନୁହନ୍ତି,
ଆଉ କିଏ
ଆଉ
ସେ ହେଉଛନ୍ତି ଦ୍ରୌପଦୀଙ୍କର ପଞ୍ଚପୁତ୍ର।
ସେ?
ନିବିଡ଼ ଅନ୍ଧକାର ମଧ୍ୟରେ ଚିହ୍ନି ନ ପାରି ଅଶ୍ୱତ୍ଥାମା ତୀକ୍ଷ୍ଣ ସାୟକ ବାହାର କରି ତୀକ୍ଷ୍ଣ ତରବାରୀରେ ପାଞ୍ଚ ଶିଶୁର ମୁଣ୍ଡକୁ କାଟି ଆଣି
ଆଜ୍ଞା। କଣ କଲା?
ହଁ।
ହଁ।
କଣ କଲା?
କଣ?
କଣ କଲା?
ଏ ସୁବର୍ଣ୍ଣ ସୁଯୋଗ ଆଉ ହାତ ଛଡ଼ା କରିବି ନାହିଁ।
ନା ନା।
ଅବିଳମ୍ବେ ନିଜର ଉତ୍ତରୀରେ ବାନ୍ଧି
ହଁ।
ହଁ।
ନେଇ ଚାଲିଲା।
ଚାଲିଲା ଆଉ। ବାବା।
ଯିବି, ମୋତେ ଯିଏ ସେନାପତି ପଦରେ ବରଣ କରିଛନ୍ତି, ଯାହାଙ୍କ ପାଖରେ ମୁଁ ସତ୍ୟ କରିଛି,
ଆଚ୍ଛା।
ଆଜ୍ଞା।
ସେଇ ଦୁର୍ଯ୍ୟୋଧନ ନିକଟକୁ ଯିବି।
ହଁ।
ନିଶ୍ଚୟ।
ଆଜ୍ଞା, ପହଞ୍ଚି ଯାଇଛି ଦୁର୍ଯ୍ୟୋଧନ ନିକଟରେ।
ଆଚ୍ଛା।
କଣ କଲା?
ଅପେକ୍ଷା କରି ରହିଛନ୍ତି ଦୁର୍ଯ୍ୟୋଧନ।
ହଁ।
ବେଶ।
ଯାଇଛି ଅଶ୍ୱତ୍ଥାମା, ଆଣିବ ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡ।
ହଁ।
ମୁଣ୍ଡ।
ହଁ।
ଅପେକ୍ଷାକୃତ ରହିଛି। ଯେତେବେଳେ ପହଞ୍ଚି ଯାଇଛନ୍ତି,
ହଁ।
ଆଜ୍ଞା।
ରାତ୍ରିର ଶେଷ ଜାମ, ଦେଇଦେଲେ ପାଞ୍ଚଟି ମୁଣ୍ଡ।
ନିଅନ୍ତୁ।
ଉତ୍ତରୀୟକୁ ଖୋଲିଦେଲେ ଦୁର୍ଯ୍ୟୋଧନ,
ହଁ।
ହଁ।
ଦେଖିଦେଲେ,
କଣ ଦେଖିଲେ?
କହିଲେ, ଆରେ ଅହଙ୍କାରୀ, ଶେଷରେ ମୁଁ ତୋତେ ସେନାପତି ପଦରେ ବରଣ କରିଥିଲି, ତୁ ଆଜି କଣ କଲୁ?
କଣ କରିଛି ସେ?
କଲୁ?
ଚିହ୍ନି ଦେଇଛି ଦୁର୍ଯ୍ୟୋଧନ। ଶେଷ ନିଶ୍ୱାସ ଯିବାକୁ ଅଳ୍ପ ସମୟ ବାକି ଅଛି।
ବାବା।
ଦେଖିଦେଲା ଆଖିରେ ପାଣ୍ଡବ ପାଞ୍ଚ ଭାଇଙ୍କ ପରିବର୍ତ୍ତେ ତାଙ୍କର ପଞ୍ଚପୁତ୍ରର ମୁଣ୍ଡକୁ କାଟି ଆଣିଛି।
ହଁ। କଣ କଲୁ ତୁ ରେ?
କଣ କଲୁ?
କହିଲା, ଆରେ ନିର୍ଲଜ, ତୁ କଣ କଲୁ?
କଲୁ।
ଶେଷରେ ମୁଁ ତୋତେ ସେନାପତି ପଦରେ ବରଣ କରିଥିଲି,
ତୁ
ହଁ।
ତୁ ମୋର ବଂଶକୁ ବୁଡ଼ାଇ ଦେଲୁ,
ମୋରି।
କଣ କଲୁ?
ପାଣ୍ଡବଙ୍କର ଜୀବନ ନାଟିକା ଛିଡ଼ାଇ ଦେଲୁ। ତାଙ୍କର ଯେ ଭବିଷ୍ୟତ ପାଞ୍ଚ ପୁତ୍ର, ସେ କଣ ଆମର ଦାୟାଦ ନୁହନ୍ତି?
ହଁ।
ହଁ।
ସେମାନେ କଣ ମୋର ପୁଅ ନୁହେଁ?
ଆହା।
ତୁ ଆଜି ଶେଷ ଜୀବନରେ ମୋତେ ଏଇ ଦୁଃଖ ଦେଲୁ, ଯେକି ମୋର ପିଲାଙ୍କ ମୁଣ୍ଡକୁ କାଟି ଆଣି ମୋତେ ଗର୍ବର ସହିତ ମୋ ପାଖରେ ଛାତିରେ ହାତ ରଖି କହୁଥିଲୁ, ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡକୁ କାଟି ତୋ ନିକଟରେ ଭେଟି ଦେବି ବୋଲି।
ଦେଲୁ।
ହଁ ପରା, କମ ବଡ ବୀର।
ହଁ।
ବସିଛି ବସିଛି ଅଶ୍ୱତ୍ଥାମା, ମୁଖରୁ କୌଣସି ବାକ୍ୟ ବାହାରୁ
ଆହା।
ନା
ନାହିଁ।
ନାଇଁ, ବାହାରିବ କେମିତି?
ନା।
ହାୟ ପୁତ୍ର, ହାୟ ପୁତ୍ର କହି ଦୁର୍ଯ୍ୟୋଧନଙ୍କର ଜୀବନ ନାଟିକା ସରିଯାଇଛି।
ହଁ। ଆହ।
ଜୀବନ ନାଟିକା ବୁଡ଼ି ଯାଇଛି। ବସିଛି ଅଶ୍ୱତ୍ଥାମା।
ହଁ,
ସ୍ୱଗତ ନିଜକୁ ନିଜେ ବିଚାର କରୁଛି, ମୁଁ କଣ କଲି?
କଣ କଲି ମୁଁ?
କିନ୍ତୁ ସେ ବିଚାର କରିବା କଥାଟା ମୁଁ ଆଗକୁ କହିବି। ଏଇଠି ମୋର ବଡ଼ ଭାଇ ଅଭିମନ୍ୟୁ ନାୟକ ମହୋଦୟ, ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ଅଛନ୍ତି, ତାଙ୍କୁ ମୋର ଗୋଟିଏ କଥା ପଚାରିବାର ଅଛି।
ଆଜ୍ଞା,
ହଁ
ପଚାରନ୍ତୁ ପଚାରନ୍ତୁ।
ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଥିଲା,
ହଁ
ହଁ ଥିଲା,
ପ୍ରଭୁ ଇଙ୍ଗିତ ଦେଲେ ଭୀମକୁ ତାର ଡାହାଣ ଜାନୁକୁ ଭାଙ୍ଗିବାକୁ।
ହଁ ଦିଲେ ଆଜ୍ଞା,
ହଁ ହଁ
କାହିଁ କଣ ସେ ଗଦାଘାତରେ ମୁଣ୍ଡକୁ ପିଟିଥିଲେ ସେ ମରିନଥାନ୍ତା?
ହଁ ନହେଲେ ଗୋଟା ବାହୁ ଖସେଇ ଦେଇଥାନ୍ତେ।
ବକ୍ଷସ୍ଥଳକୁ ପିଟିଥିଲେ ମରିନଥାନ୍ତା?
ହଁ ତ,
ହଁ
ତାହେଲେ ଜାନ ଦକ୍ଷିଣ ଜାନକୁ କାହିଁକି ପିଟିଲେ?
ହଁ ହଁ
ଏ କଥା ମୋର ଭାଇ ଆସିଲେ କହିବେ।
ହଁ।
ସଜ୍ଜନ, ସ୍ୱଗତ ବିଚାର କରୁଛି ଅଶ୍ୱତ୍ଥାମା, କଣ କରିବି?
ହଁ
କହିଲା, ଏ ଜୀବନ କାଳ ମଧ୍ୟରେ ମୁଁ ଯେଉଁ ଭୁଲ କଲି, ଏ ଭୁଲର ବୋଧିଏ
ଆଜ୍ଞା,
ସଂଶୋଧନ
ଆଉ
ସଂଶୋଧନ ନାହିଁ
ନାହିଁ।
ମୀମାଂସା ନାହିଁ।
ନା ନା।
ବାବା,
ନିଜକୁ ନିଜେ ନିଜର ଭୁଲ ମନେ କରିଛି।
ଆଚ୍ଛା।
ଆମର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ପ୍ରମାଣ କରିଛନ୍ତି।
ଆଣ ଟାଣି ଆଣ।
ହଁ, କଣ କଲେ?
କଣ କଲେ? କହିଲେ, ମତ ପ୍ର ମତ ଉନ୍ନମତ,
ମତ ପ୍ରମତ ଉନ୍ନମତ
ଇଲେ ମତ ପ୍ରମତ ଉନ୍ନମତ,
ଉନ୍ନମତ ମତ ପ୍ରମତ ଉନ୍ନମତ।
ଏ ଶିଶୁ ବାଳକ ନିଦ୍ରାଗତ,
ଆହା ଶିଶୁ ବାଳକ ନିଦ୍ରାଗତ,
ଏ ଶରଣାଗତ ରଥହୀନ,
ଆହା ଶରଣାଗତ ରଥହୀନ,
ଏ ଯୁଦ୍ଧେ ଶଙ୍କିତ ଯେଉଁ ଜନ।
ଆହା ଯୁଦ୍ଧେ ଶଙ୍କିତ ଯେଉଁ ଜନ।
ଏଇ ଅଶ୍ୱତ୍ଥାମା ବିଚାର କରୁଛି, ଶିଶୁ ବାଳକ ନିଦ୍ରାଗତ ଭାବରେ ଶୋଇଥିବା
ହଁ,
ଆଜ୍ଞା, ହଁ ହଁ
ମୁଁ ଯେଉଁ ଅପରାଧ କରିଛି, ଏ ଅପରାଧ ପାଇଁ କ୍ଷମା ନାହିଁ।
କରିଛି। ନା ନା,
ନା,
କଣ କରିବି? କାହିଁକି ଏ ନିର୍ଲଜ ମୁଖ ମୁଁ କାହାକୁ ଦେଖାଇବାକୁ ଯିବି?
ଦେଖେଇବି।
ଆହା
ମୁଁ ନିଜକୁ ନିଜେ ମୋର ଭୁଲ ସ୍ୱୀକାର କରୁଛି। ଏ ନିର୍ଲଜ ମୁହଁ ଏ ବିଶ୍ୱ ଦରବାରରେ ମୁଁ କାହାକୁ ନ ଦେଖେଇ ମୁହୂର୍ତ୍ତ ମଧ୍ୟରେ ଆତ୍ମବିସର୍ଜନ କରିବି ହେ।
କଣ କଲା? ହେ ହେ ହୋ।
ଏହି କଥାକୁ ବିଚାର କରିଦେଇଛି ମନେ ମନେ।
ଆଚ୍ଛା।
ଆପଣମାନେ ବିଚାର କରନ୍ତୁ।
ହଁ,
ଏଣେ ଦୁର୍ଯ୍ୟୋଧନ ମରିଛନ୍ତି, ପାଣ୍ଡବ ଶିବିରରେ ହେଇଛି କଣ?
କଣ?
କଣ ହେଇଛି
ପ୍ରଭାତ ସମୟ ହୋଇଯାଇଛି,
ହଁ
ବାବା?
ସମସ୍ତେ ଦେଖି ଦେଉଛନ୍ତି।
ହଁ
ଗୋଟିଏ ପ୍ରଭାତ ମୁଁ ଆପଣମାନଙ୍କୁ ଆଗରେ ଗାଇବି, ତାପରେ ଦୁଇ ପଦ କଥା କହି ଆଉ ସମୟ ନାହିଁ, ଶେଷ କରିବି।
ନା ବାବା,
ଆଜି ପ୍ରଭାତିଲା ବିଭାବରୀ ହସିଲେ ଉଜ୍ୱଳେ,
ହଁ
ଆହା ପ୍ରଭାତିଲା ବିଭାବରୀ ହସିଲେ ଉଜଳେ,
ସେହି ପଙ୍କଜ ବରନି ଉଷା ଉଦୟ ଚଳେ।
ଏ ପଙ୍କଜ ବରନି ଉଷା ଉଦୟ ଚଞ୍ଚଳେ।
ଆମର ରାଧାନାଥ ପ୍ରମାଣ କରିଛନ୍ତି,
କଣ?
ହଁ।
ପ୍ରଭାତିଲା ବିଭାବରୀ ହସିଲେ ଉଜ୍ୱଳେ, ପଙ୍କଜ ବରନି ଉଷା ଉଦୟ ଚଳେ।
ଆଚ୍ଛା,
ବାବା,
ଆଉ କଣ ହେଇଛି? ରେ ନବଦିତ ଦିନମଣି
କଣ?
ଓହୋ,
ଆରକ୍ତ କିରଣ,
ଆରତ କିରଣ ଏବେ ଆରତ କିରଣ,
କାଞ୍ଚନ ବୀର ଚୂଡ଼ା ଚୁମ୍ବିଲା ବହନ।
ଚୁମ୍ବିଲା ବହନ ଏବେ ଚୁମ୍ବିଲା ବହନ।
ଆମର ସାହିତ୍ୟ ଦର୍ପଣ ପ୍ରମାଣ କରେ, ପ୍ରଭାତ ଦୀପ ପାଣ୍ଡୁତ୍ୱଂ ହାରାଣଂ ସିକ୍ତତାଇବ ତାମ୍ବୁଳ ତିକ୍ତତା ଚୈବ କୁକୁଟାଦ୍ୟ ଧ୍ୱନିର୍ ତଥା।
ଆଜ୍ଞା, ହଁ ହଁ ହଁ,
ଏଇ ପ୍ରଭାତ ହେଇଯାଇଛି।
ଆଚ୍ଛା,
ପାଣ୍ଡବ ଶିବିରରେ ସମସ୍ତେ ଦେଖିଦେଇଛନ୍ତି। ଆଗ ଦ୍ରୌପଦୀ ଯାଇ ପହଞ୍ଚିଗଲେ, ଦେଖିଲେ ମୁଣ୍ଡବିହୀନ ପଞ୍ଚପୁତ୍ରଙ୍କର ଗଣ୍ଡି ପଡ଼ିଛି।
କଣ
ଆହା
ପଡ଼ିଛି?
ଆଉ ଅପେକ୍ଷା କରିନାହାନ୍ତି ଦ୍ରୌପଦୀ,
କଣ କଲେ?
ହଁ,
କଣ ହେଲା ବୋଲି କହି ମୁଣ୍ଡକୁ ପିଟି ଦେଇଛନ୍ତି।
ଆହା
ବେଶ।
ଦ୍ରୌପଦୀ ଯେତେବେଳେ ଦେଖିଲେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ପୁତ୍ରଙ୍କର ମୁଣ୍ଡକୁ କେଉଁ ଦୁର୍ବୃତ୍ତ କାଟି ଦେଇଛି, ଯେତେବେଳେ ଚିତ୍କାର କରି କାନ୍ଦି ପକାଇଛନ୍ତି, ଏ କଥା ପାଣ୍ଡବ ଶିବିରରେ ବ୍ୟାପିଗଲା।
ପାଞ୍ଚ ପାଞ୍ଚଟା, ଆହା ହଁ ଖେଳିଗଲା।
ଆଜି କାନ୍ଦନ୍ତି କୁନ୍ତି ଦ୍ରୌପଦୀ ଭଦ୍ରା ଦିନ କୂଳ,
ଭଦ୍ରା ଦିନ କୂଳ ଏବେ ଭଦ୍ରା ଦିନ କୂଳ,
ସେହି ଭାଗ୍ୟ ନିନ୍ଦି ଧିକାରନ୍ତି ବସେ ଧର୍ମ
ବାବା ବୀର ବସି ଧର୍ମ ବୀର ଏବେ ବସି ଧର୍ମ ବୀର।
ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ତାକୁ ମାନିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ।
ଆମର ବିଷୟବସ୍ତୁ ଏଇଠି ରହିଲା।
ହଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରତିଦ୍ୱନ୍ଦ୍ୱୀ ଭାଇ ଅଭିମନ୍ୟୁ ବାବୁ ଆସିବେ, ଏଇଠୁ ବିଷୟକୁ ଆଗକୁ ନେବେ।
ବାବା। ହଁ।
ତେଣୁ ଆମେ ବର୍ତ୍ତମାନ ଏଇ ମଞ୍ଚରୁ ବିଦାୟ ନେବା।
ବାସ୍।
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର,
ଯା ଯା ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର, ପଳେଇ ଯିବା ଶ୍ରୀ କ୍ଷେତର।
ଆଜି ଚାଲେ ମନ ଆଜି ଶ୍ରୀ କ୍ଷେତରରେ ଜଗା କାଳିଆ ଘର,
ଆହା କାଳିଆ ଘର, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଏ
ବଂଶ ରକ୍ଷା ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଲା ଏବଂ ଏ ଅଧ୍ୟାୟରେ ପରିଚାଳନା କରୁଥିଲେ, ଗାୟନ କରୁଥିଲେ ବିଜୟ କୁମାର ଦାସ, ଗାୟକ ବୈଷ୍ଣବ। ଆମେ କେଉଁ ବଂଶ ଆପଣଙ୍କୁ ଜଣେଇ ନଥିଲୁ, ବଂଶ ରକ୍ଷା। ତେବେ କେଉଁ ବଂଶ ଇଏ? ଏ କୁରୁ ବଂଶ। ଯେଉଁ କୁରୁ ବଂଶ ବିଷୟରେ ଆପଣମାନେ ବହୁତ ଥର ଆମର ଏଇ ମଞ୍ଚରୁ ଶୁଣିଛନ୍ତି, ସେହି ଭାରତବର୍ଷର ଏକ ଶ୍ରେଷ୍ଠ କୂଳର ବଂଶ ବୁଡ଼ିଯିବାକୁ ବସୁଛି। କି ଭୀଷଣ ଭାବରେ ଯେତିକି ଥିଲେ ମହାଭାରତ ଯୁଦ୍ଧରେ ସମସ୍ତେ ଗଲେ, ଏକାକୀ ରହିଲେ ଦୁର୍ଯ୍ୟୋଧନ। କି ପରିସ୍ଥିତି! ଏଭଳି ନାଟକୀୟ ପରିସ୍ଥିତି ଭାରତବର୍ଷର କାହାଣୀ ଭିତରେ ଏମିତି ନାହିଁ। ଶେଷ ନିଶ୍ୱାସ ଯିବାବେଳେ ଶେଷ ଆଶା ଦେଉଛି ଜଣେ ଗୁରୁପୁତ୍ର ଅଶ୍ୱତ୍ଥାମା। ଯେଉଁ ଅଶ୍ୱତ୍ଥାମା ବର ପାଇଛି ଚିରଞ୍ଜୀବୀ ହେବା ପାଇଁ, ସେ କହୁଛି ମୋତେ ତୁମେ ଦେଇନ। ଶେଷ ଥର ପାଇଁ କୁଟା ଖିଏ ଖଣ୍ଡେ ଧରିଲା ଭଳି ରାଜା ଦୁର୍ଯ୍ୟୋଧନ ଅପମାନରେ ମଥିତ ବ୍ୟଥିତ ଦୁର୍ଯ୍ୟୋଧନ ଶିରିପା ବାନ୍ଧି ଦେଉଛନ୍ତି ପଗଡ଼ି। ବିଶ୍ୱାସ ଥିଲା ଇଏ କିଛି କରିବ, ସେଇଥିରେ କରି ସେ ମାରି ଦେଇକି ସର ବା ଖଣ୍ଡାରେ ନେଇକରି ନିଦ୍ରିତ ଶିଶୁମାନଙ୍କୁ ନେଇକରି ଦୁର୍ଯ୍ୟୋଧନ ପହଞ୍ଚିଲା। ଏଇଠି ମହାଭାରତକାର ବ୍ୟାସ ତାଙ୍କର ଯେଉଁ ଲେଖିବାର ବାହାଦୁରୀ, ତାଙ୍କର ଯେଉଁ ଭାଷା, ତାଙ୍କର ଭାବନା ଦେଖନ୍ତୁ। ଯାହା ହଉ, ଏଇ ଅବସ୍ଥାରେ ଭାଇ ବିଦାୟ ନିଅନ୍ତୁ, ସେ ତାଙ୍କ କାର୍ଯ୍ୟ ଭଲ ଭାବରେ କରିଛନ୍ତି, ସାଧୁବାଦ। ବର୍ତ୍ତମାନ ଆସିବେ ଗାୟକ ସୁଧାକର ଅଭିମନ୍ୟୁ ନାୟକ। ତାଙ୍କ ଉପରେ ଭାର ପଡ଼ିଲା ଦ୍ରୌପଦୀ କ୍ରନ୍ଦନରତା। କି ଦୁରିପାକ ଏ ଦ୍ରୌପଦୀ ରୂପରେ। ଆସନ୍ତୁ ଆମେ ସେ ବିଷୟରେ କଥାବାର୍ତ୍ତା କରିବା, ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ, ମୋଟା ମନରେ ଦିନେ ଠୋଠା ବାଜିବ, ମୋଟା
ଆହା। ମୋଟା ମନରେ ଦିନେ ବାଜିବ, ମୋଟା ମନରେ।
ଦିନେ ଠୋଠା ବାଜି, ମୋଠାରୁ ବଡ଼ ଯା ଭାବିଛୁ ମନରେ,
ମୋଠାରୁ ବଡ଼ ଯା ଭାବିଛୁ ମନରେ,
ମୋଠା ମୋଠା ମିଠା ଚଠା ବାଜି,
ବାଜିବ ମୋଟା ମନରେ
ମୋଟା ଏ ଦିନେ ଠୋଠା ବାଜି। ସମସ୍ତ ଗଣିତ ଶ୍ରୋତା ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ ହଁ,
ଆଉ ଆମ ସମ୍ମୁଖରେ ବସିଥିବା ଡକ୍ଟର ରଜତକର ସମୀକ୍ଷକ ମହୋଦୟଙ୍କୁ କୋଟି କୋଟି ମଥାନିତ ପ୍ରଣାମ।
ଆଜ୍ଞା ପ୍ରଣାମ।
ତେବେ ବାଦିପାଲା ମଞ୍ଚର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା, ଅନେକ ଅନେକ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ କୋଟି କୋଟି ନମସ୍କାର।
ଆଚ୍ଛା। ଆଜ୍ଞା।
ତେବେ ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାଇ ବିଜୟ କୁମାର ଦାସ ମହୋଦୟ ପଚାରିଲେ, ମହାଭାରତରେ ଦୁର୍ଯ୍ୟୋଧନ ଜାନୁଟାକୁ ଭାଙ୍ଗିଦେବା ପାଇଁ ଭଗବାନ କାହିଁ ଠାରିଦେଲେ?
ଆଜ୍ଞା ଆଜ୍ଞା ହଁ ଜାନୁ, ଆହା, ସେଇ ତ।
ସତରେ ଆପଣମାନେ ଜାଣନ୍ତି, ଗୋଟାଏ ମଣିଷକୁ ମାରିବାକୁ ହେଲେ ତା ମୁଣ୍ଡକୁ ବାଡ଼େଇ ଦିଆଯାଏ, ଛାତିକି ବାଡ଼େଇ ଦିଆଯାଏ କିମ୍ବା ବେକକୁ ବାଡ଼େଇ ଦିଆଯାଏ।
ଆଜ୍ଞା। ଆଗେ ମରିବ, ମରିବ। ହଁ,
ଦୁର୍ଯ୍ୟୋଧନ ମୁଣ୍ଡ ଛାତିକି ଯେତେ ଚେଷ୍ଟା କରିଛି ଭୀମ, କିନ୍ତୁ ମଲା ନାହିଁ।
ଜାନୁ, ବେଶ ବେଶ, ନା।
ଭଗବାନ ଠାରିଦେଲେ ଜାନୁକୁ ଭାଙ୍ଗି।
ଜାନୁକୁ କାହିଁ କହିଲେ ମାରିବା ପାଇଁ?
କାହିଁକି?
କାହିଁକି?
କାରଣଟା କଣ?
ବିଜୟ ବାବୁ, ଭଲ ଭାବରେ ଶାସ୍ତ୍ର ଦେଖ।
ହଁ। ହଁ, ଖେଳାଅ ଖେଳାଅ।
ଯୋଉଦିନ ଦୁର୍ଯ୍ୟୋଧନ କହିଲା, ଦୁଷା, ଏ ପାଞ୍ଚ ପାଞ୍ଚଟା ସ୍ୱାମୀ ଗୋଟାଏ ସ୍ତ୍ରୀର,
ହଁ, ଆଜ୍ଞା, ଏଇଟା ପୁଣି ସତୀ,
ସେ କୁଆଡେ ସତୀ।
ଯା, ବର୍ତ୍ତମାନ ଆଜି ଯାଜ୍ଞସେନୀ ଦ୍ରୌପଦୀ ପଣ ରଖି ପାଣ୍ଡବମାନେ ହାରିଗଲେ।
ଆଜ୍ଞା ଆଜ୍ଞା।
ଯା ନେଇ ଆସ ସଭା ମଧ୍ୟକୁ,
ହେ
ଜାଣିଗଲି ବି ଶିର
ମୁଁ ଦେଖିବାକୁ ଚାହେଁ ସେ ସତୀ ନା ଅସତୀ।
ଅସତୀ।
ଠିକ ଅଛି।
ଯେତେବେଳେ ଦୁର୍ଯ୍ୟୋଧନ କହିଲା, ଦୁଷା କାଢିଦେ ତା ଅଙ୍ଗରୁ ବସ୍ତ୍ର, ମୋ ଡାହାଣ ଜାନୁରେ ବସା।
ହଁ ଭାଇ, ହଁ ଭାଇ, ଯାଉଛି। ହଁ
ବସେଇ ଦିଅ।
ଛିଡ଼ା ହେଲା ଭୀମ।
ହଁ।
ବେଣୀ ସହାର ନାଟକରେ କବି ଭଟ୍ଟ ନାରାୟଣ ଗୋଟିଏ ଶ୍ଲୋକ ଲେଖିଲେ।
କଣ କହିଲେ?
ଭୀମ କହିଲା, କହିଲା, ମଥନାମି କୌରବ ସତ ସମରେ ନ କୋପା ସଚୂର୍ଣ୍ଣୟାମି ଗଦୟା ସୁଯୋଧନ ଉରୁ।
ଆଜ୍ଞା। ଦୁର୍ଯ୍ୟୋଧନ ଗୁରୁ
ହଉ ଦୁଶାସନସ୍ୟ ରୁଧିର ନ ପିବାମୁରସ୍ୟ
ମୁରସ
ଇଏ ସନ୍ଧି କରୋତି ଭବତାଂ ନୃପତି ପଣେନ।
ପଣେନ।
ସତ୍ୟାବଧ ପାଣ୍ଡବ ମାନେ।
ହଁ ହଁ, ସେଟା ହେଲା।
ଭୀମ ଛିଡ଼ା ହେଲା, କହିଲା, ମନେ ରଖ ମହାମାନୀ ଦୁର୍ଯ୍ୟୋଧନ, ମଥନାମି ମାରିବି କୌରବ ସତ
ଏ ଦୁର୍ଯ୍ୟୋଧନ, ମଥନାମି, ହଁ,
ଧୀରେ।
ଦିନେ ଏଇ 52 ଭାର କାଳେ ବର ଗଦାରେ ବାଡେଇ ବାଡେଇ ତମ 100 ଜଣଙ୍କୁ ମାରିବି।
ଗଦାରେ, ହଁ, ଆରେ ଆରେ ମତେ, ଆରେ ମତେ କେମିତି ମାରିବୁ ରେ?
କାହାରିକି ରଖିବିନି, ରକ୍ତ ପିଇଯିବି।
ଦୁଃସା ଛିଡ଼ା ହେଲା, କହିଲା, କିରେ କେମିତି ମତେ ମାରିବୁ?
ଆରେ ମତେ କେମିତି ମାରିବୁ କହନି।
ଶୁଣ, ତତେ ମାରିବି, ଦୁଶାସନସ୍ୟ ରୁଧିର, ତୋରି ରକ୍ତରେ ଦିନେ ପାଞ୍ଚାଳିର ବେଣୀ ବନ୍ଧନ କରିବି।
ହଁ ହଁ ହଁ।
କରାଯିବ।
ରହିଲା ଆଜି ଠାରୁ ଖୋଲା ପାଞ୍ଚାଳିର କେଶ।
ଏ ହେ ହେ, କଣ ହେଲା?
ମନେ ରଖ, ଦିନ ଆସିବ ତତେ ମହାଭାରତ ଯୁଦ୍ଧରେ ତୋ ଛାତିକି ଚିରିଦେବି।
ହଁ,
ଯୋଉ ଡାହାଣ ହାତରେ ପାଞ୍ଚାଳି ଭାଉଜ ମାର କେଶ କର୍ଷଣ କଲୁ, ସେଇ ଡାହାଣ ହାତଟାକୁ ଓପାଡ଼ି ଦେବି,
ବେଶ, ହଁ ହଁ। ଆରେ ନାଇଁ ଦେଖ।
ତୋରି ରକ୍ତରେ ପାଞ୍ଚାଳିର ବେଣୀ ବନ୍ଧନ ହବ।
ହଁ ହଁ,
ଦୁର୍ଯ୍ୟୋଧନ ଆଡ଼କୁ ଚାହିଁଲା,
ଚାହିଁଲା।
ଧୀରେ ଧୀରେ।
କହିଲା, ଆଉ ଦୁର୍ଯ୍ୟୋଧନ, 98 ଭାଇକି ବାଡେଇକି ମାରିବି, ତମ ଦିଟାକୁ ଅଲଗା
ହଁ ହଁ। ଆରେ କେମିତି ମାରିବୁ ରେ?
ମନେ ରଖ, କେମିତି ମାରିବ
ଦୁଶାସନର ଛାତି ଚିରି ରକ୍ତ ଆଣିବି,
ହଁ
ବାବା।
ହାତ ପାଣି।
ଦ୍ରୌପଦୀର
ହାତ ଉପାଡ଼ିବି।
ହଁ,
ହଁ ଉତ୍ପାଦନ ହବ।
ଆଉ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଯୋଉ ଡାହାଣ ଜାନୁରେ ଭାଇ ବୋଉ
କଣ ହେଲା? ହେ ହେ,
ବସେଇବ ବୋଲି କହୁଥିଲା।
ବସେଇ।
ମା ସିଏ, ତାକୁ ତୁ ବସେଇବାକୁ କହୁଛୁ,
ହଁ, ଓହୋ,
ଆଗେ ସେଇଟା ବାକି
ମନେ ରଖ, ସେଇ ଡାହାଣ ଜାନୁଟାକୁ ଦିନେ ବାଡେଇକିରି ଭାଙ୍ଗିଦେବି।
କଣ ହେଲା? ହେ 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 ହେ,
ମହାଭାରତ ଆପଣମାନେ ପଢିବେ, ଆର ଅନେକ ପ୍ରମାଣ।
ପ୍ରମାଣ ରହିଛି।
ଗାନ୍ଧାରୀ ଆଖି ଖୋଲିଲା ବେଳେ କହିଲା, ଦୁର୍ଯ୍ୟୋଧନ, ତତେ ଯଦି ମୁଁ ସର୍ବାଙ୍ଗ ଅଙ୍ଗ ଦେଖିଦେବି ତାହେଲେ ତୋ ଦେହ ହେଇଯିବ ବଜ୍ର।
ଓହୋ, ହଁ, ଏ ବଜ୍ର ହେଇଯିବ ବଜ୍ର।
ବିଶ୍ୱକୂଟ ମାୟା ଧାରୀ ଠାକୁର ଭଗବାନ କହିଲେ, ରେ ଦୁର୍ଯ୍ୟୋଧନ, ଲଙ୍ଗଳା ହେଇ କେମିତି ଏଡ଼େ ବଡ଼ ପିଲାଟେ ଯିବୁ?
ଆଜ୍ଞା। ଆରେ ଏ,
ନା, ଜାନୁ ଦେଶଟା ଘୋଡ଼େଇ ଦେ।
ଆହା,
ତେଣୁ ଗାନ୍ଧାରୀ ମାର ଦୃଷ୍ଟି ସବୁଆଡ଼େ ପଡ଼ିଲା, ତା ଜାନୁଟା ରହିଗଲା, ସେଇଥିପାଇଁ ତା ଜାନୁକୁ ପ୍ରହାର କଲା।
ହଁ ହଁ, ଏ ଗୋଟିଏ ଜାଗାରେ ପଇଲାନି। ହଁ,
ଆଷାଢ଼ ଶୁକ୍ଳବାଣୀ ଉପରେ ଗୋଟା ପଦ ମୁଁ ଦଉଛି।
ଏ
ଆଉ ବିଧୁବଂଶୀ ନୃପତି ଦୁର୍ଯ୍ୟ ଆଜି ଏ ବୃକୋଦର କଲା ତା ଜାନୁ ଭଗନ। ରାଗ ଆଷାଢ଼ ଶୁକ୍ଳବାଣୀ।
ଧୀରେ।
ଗାୟକମାନେ ଆଜି ରାଗ ରାଗିଣୀକି ନେଇକିରି ପାଲା କରିବେ।
ନାଇଁ, ଆଉ ତାକୁ
ହଁ, ଟିକେ ଭୁଲିଗଲେଣି ରାଗ
ପାଲା is origin popular art life alternative is ପାଲା।
ଗାଉନାହାନ୍ତି। ଏ ଅଲ୍ଟରନେଟିଭ, ହଁ,
ପି ରେ ପପୁଲାର, ଏ ରେ ଆର୍ଟ,
ପପୁଲାର
ଆର୍ଟ ଲାଇଫ ଅଲ୍ଟରନେଟ।
ଏଲ ରେ ଲାଇଫ, ଏ ରେ ଅଲ୍ଟରନେଟ। ଯୋଉ ଆବାହନ ମାନ କାଳରୁ ଏ ସଂସ୍କୃତି ସନାତନ ଧର୍ମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ, ତାକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଖୋଜିବେ,
ଜଡ଼ିତ ଜଡ଼ିତ।
ହଁ, ଏ ହେ, ବଡ଼ କଷ୍ଟ
ତାହା ବଡ଼ ଦୁଃସହ୍ୟ ବ୍ୟାପାର।
ଚିନ୍ତା କଲେ ହବ ନା ଆଉ।
ହବ।
ତଥାପି ପିଲାଟିଏ ଜନ୍ମ ଠାରୁ ଘର ପ୍ରତିଷ୍ଠା ଠାରୁ ବ୍ରତ ଉପନୟନ ଯେତେ ବିବାହର କାର୍ଯ୍ୟରେ ପାଲାର ପ୍ରସାର।
ହଁ ଆଜ୍ଞା, ଆଗ ପାଲା ରହିଛି ନା ଆଉ।
ଏ ହେ, ଆଗେ ପାଲା।
ତେବେ ଯାହା ହଉ, ପାଲା ଏକ ଗଣଶିକ୍ଷାର ବଳିଷ୍ଠ ମାଧ୍ୟମ।
ଆଜ୍ଞା,
ସେଦିନ ମୁଁ ଆଜି ଗାଉଛି ଆଷାଢ଼ ଶୁକ୍ଳବାଣୀ।
ବେଶେ ବାଣୀ
ବିଧୁବଂଶୀ ନୃପତି ଦୁର୍ଯ୍ୟୋଧନ ବୃକୋଦର କଲା ତା ଜାନୁ ଭଗନ।
ତା ଜାନୁ ଭଗ୍ନ।
ଏମିତି କବି ଅଛନ୍ତି।
ହଁ ହଁ
ବଣମଲ୍ଲୀ ବଣରେ ଫୁଟି ଝଡ଼ି
ହେ, ମଉଳି ଯାଉଛି, ମଉଳି ଯାଉଛି।
ହଁ ହଁ
ହଁ ହଁ, କବି
ମୋରି ଜଗତସିଂହପୁର ଜିଲ୍ଲାର ସଅଁରା ଗାଁରେ ଜଣେ ବାଞ୍ଛାନିଧି ମିଶ୍ର ସଙ୍ଗୀତ ଜଣେ ପାଲା ସଙ୍ଗୀତ 20 ଖଣ୍ଡ ଆଜ୍ଞା କାବ୍ୟ ଲେଖିଛନ୍ତି।
ଆଜ୍ଞା, ହଁ, ଏ କାବ୍ୟ ନାଟକ ଲେଖିଛନ୍ତି।
ଗୋଟେ ପଦ ଦେଖନ୍ତୁ। ଆଉ ବିଧୁବଂଶୀ
ଏ ଦୁର୍ଯ୍ୟୋଧନ
ବିଦୁ ବୃକୋଦର କଲା ଦୁର୍ଯ୍ୟୋଧନ ପଡ଼ିଛି ଆଜି ବ୍ୟାସ ସରୋବର ମଧ୍ୟରେ, ଡାହାଣ ଜାନୁ ଭାଙ୍ଗି ଯାଇଛି।
ଏ ହେ ପଡ଼ିଛି, ଭାଙ୍ଗି ଯାଇଛି।
ଦୁର୍ଯ୍ୟୋଧନକୁ ମାରିବା ପାଇଁ ପ୍ରତିଜ୍ଞା କରିଥିଲା।
ଏ ହେ ଏ ହେ କିଏ?
ଆଉ ଗୋଟେ ପାହାର ଦେବାକୁ ଗଲାବେଳେ
ଏ ହେ
ଧରି ପକେଇଲେ।
ଭଗବାନ ଧରି ପକେଇଲେ,
କାହିଁକି ଧରିଲ?
ଏ ହେ
କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମୋର
ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି।
ସତରେ ଭଲ କି ମନ୍ଦ ମଲା ବେଳେ ଜଣା ପଡେ।
ଏ ହେ ଜଣା ପଡିବ।
ବିଜୟ ବାବୁ, ଖାଲି ବିଷୟଟା ଗାଇଦେଲେ ହବନି, ତାର
ହଁ, ଏ ନାଇଁ ମ,
ଭିତରେ ବୁଝିବାକୁ
ତତ୍ତ୍ୱଟା କଣ?
ଆ ଭିତରକୁ ଗଲେ ହବ ନା
ପଡିବ ନା।
ଆଉ ଗୋଟେ ପାହାର ଦେଲା ବେଳେ ଭଗବାନ କହିଲେ ରହ,
ଆଉ। ଏ ହେ
ଏ
ତା
ରହିଯା, ନାଇଁ
ଛାଡ଼ିଦିଅ।
ପୁଅ ମରିଗଲା, ତା ଭାଇମାନେ ମରିଗଲେ, ତା ବଳ ହଟିଗଲା, ତା ରଥୀ ମାନେ ମରିଗଲେ, ଫୋପାଡ଼ି ଦେ
ନାଇଁ ଠାକୁର। ହଁ, ଏ ହେ ନାଇଁ ନାଇଁ ଠାକୁର, ତାକୁ ଜୀବନରୁ ମୁଁ ମାରିଦେବି ଠାକୁର।
ନା, ଜୀବନରୁ ମରିଲେ ନର୍କ ଭୋଗିବ କେତେବେଳେ?
ଏ ର ରେ ମା ନା।
କେତେବେଳେ
ତେଣୁ ଭାଗବତ ତାର ଭିନ୍ନ ମୋଡ଼ ନେଇଛି।
କଣ କହିଲେ?
ସ୍ୱର୍ଗ ନରକ ବେଲି
ବାଣୀ ଏକ ଭାବେ ଗଣି।
ଏହାକୁ
ଏ
ପରମ ଶାସ୍ତ୍ର ଭାଗବତକୁ ଆପଣମାନେ ଅଭ୍ୟାସ କରନ୍ତୁ।
ଆଜ୍ଞା
ଇଏ ଭାରତର ବା ଓଡ଼ିଶାର ପଞ୍ଚମ ବେଦ, ଭାଗବତ ପରି ଗ୍ରନ୍ଥ ନାହିଁ।
ହଁ, ଏ ହେ ନାହିଁ ଆଉ।
ତାହେଲେ ବାବୁଙ୍କର କଥା ସେଦିନ ପଡ଼ିଛି, ଅଶ୍ୱତ୍ଥାମା ଆସିଛି,
ହଁ ଜାନୁ। ହଁ ହଁ
ଏ
ଅଶ୍ୱତ୍ଥାମାକୁ ପଠେଇଛି। ଅଶ୍ୱତ୍ଥାମା କହିଛି ଯଦି ମତେ ବୀର ବେଶରେ ସଜେଇଦବ।
ସେନାପତି କରିବୁ।
ହଁ, ସେନାପତିରେ।
ହଁ,
ସେଠି ଧଳା ଦୁବ ଗଛ ଗୁଡ଼ିଏ
ହଁ
ବାନ୍ଧି ଦେଇଛି, ପାଖରେ କଣ ଅଛି ଆଉ?
ପାଖରେ ମାଡ଼ିଥିଲା,
ଏ
ହଁ,
ସେଇଆକୁ ଆଣି ପଗଡ଼ିଟିଏ ପରି ଛନ୍ଦିକିରି ବାନ୍ଧିଦେଲା।
ଏ ହେ ଏ ବାନ୍ଧି ଯାଇଛନ୍ତି।
ଆରେ ବଳକ୍ଷ ଧ୍ରୁବା ତୋ କପୋଳେ ଧନ ଦେଉଛି ବାନ୍ଧି,
ଦେଉଛି ବାନ୍ଧି
ବିଧ୍ୱଂସ କର ତୁ ପାଣ୍ଡବେ କାର୍ଯ୍ୟ ହେଉ ତୋ।
ସିଦ୍ଧି।
ମରିବା ପୂର୍ବରୁ ପାଣ୍ଡବ ମାନଙ୍କର ଗୋଟା ମୁଣ୍ଡ ଦେଖିବାକୁ ଚାହେଁ, ତୋ ରହୁନି।
ଓହୋ, ନା ନା,
ଆଜି ବଦନ ନଦୀ ସେ ଅନ୍ଧାରେ ପାଣ୍ଡବ ଚିତ୍ତେ ବାଳକ ସମୂହ ଶିର କାଟି ଦେଲା ତ। ତେବେ ଯାହା ହଉ, ସେଦିନ ଅନ୍ଧାର ରାତିରେ ନ ଦେଖି
ହଁ ହଁ,
ହଁ,
ଆଜ୍ଞା
ପାଞ୍ଚ ପୁଅ, ମୁଁ ଆଉ ଗୋଟେ ପ୍ରଶ୍ନ ତାଙ୍କ ପାଇଁ ରଖିବି।
କଣ?
ଠିକ ଅଛି।
ଏ ପାଞ୍ଚ ପୁଅ ବ୍ରାହ୍ମଣ ହସ୍ତରେ ମରିବାର କାରଣ କଣ?
ହଁ, ଏ କାରଣଟା କଣ?
କାରଣଟା କଣ?
କାହା ହାତରେ ନ ମରି ବ୍ରାହ୍ମଣ ହାତରେ କାହିଁ ମଲେ?
କାରଣ କଣ? ଆଉ ଅଳ୍ପ ବୟସରେ ମରିବାର କାରଣ କଣ?
କାରଣ କଣ?
ହଁ ହଁ
ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ କହିବି, ଓଡ଼ିଆ ଭାଗବତ ପଢ଼ନ୍ତୁ।
ଧୀରେ।
ୟା ଭିତରେ ଅର୍ଥନୀତି, ରାଜନୀତି, କୂଟନୀତି, ଦର୍ଶନ ତତ୍ତ୍ୱ ସବୁ ଅଛି।
ଆଜ୍ଞା, ସବୁ କିଛି ରହିଛି। ହଁ,
ମୁଁ ଆପଣମାନଙ୍କୁ ଗୋଟେ ପଦ କହିବି, ପୂର୍ବ ଅର୍ଜିତ କର୍ମ ଫଳେ ଜାତି।
କଣ? ଜାତି ମୁଁ ଦେଉଥାଇ ବଳେ, ଜାତି ମୁଁ ଦେଉଥାଇ ବଳେ, ଜାତି ମୁଁ ଦେଉଥାଇ ବଳେ।
ତାଙ୍କର ପୂର୍ବ ଜନ୍ମର କଥା ସାର୍ ବି କହୁଥିଲେ, କୋଉ ଗନ୍ଧର୍ବ ନାହିଁ ନାହିଁ।
ହଁ ହଁ
ଇଏ ପଞ୍ଚ ବିଶ୍ୱ ଦେବା, ପଞ୍ଚ ବିଶ୍ୱ ଦେବା ଅଭିଶପ୍ତ ହେଇଥିଲା।
ହଁ ହଁ,
ଆଉ କାହିଁକି କିଏ ଦେଇଥିଲା ଅଭିଶାପ?
କିଏ ଦେଇଥିଲା ମ?
ବ୍ରାହ୍ମଣ ହସ୍ତରେ ମରିବ, ଟିକେ ଆଗକୁ କହିବ।
ହଁ ହଁ
କାରଣଟା କଣ?
ହେଲେ ମୁଁ ଡାହାଣ ଉପରେ ଆହୁରି କେତେ କଥା ଅଛି,
ଆଜ୍ଞା ଆଜ୍ଞା,
ବେଳ କାହିଁ ଆଉ?
ମତେ ସମୟ ନାହିଁ।
ନା ଆମର ଆଘାତ।
ନା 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 ନା,
ତେବେ ସେଦିନ ଯୋଉଦିନ ମଲା, କଟା ମୁଣ୍ଡକୁ ଦୁର୍ଯ୍ୟୋଧନ ପାଖରେ ଥୋଇଦେଲା।
ଓହୋ, ଅଶ୍ୱତ୍ଥାମା। ଆହା,
ଏ ଦେଖେ ଦେଖେ,
ବହେ ଧାରା ଶୋଣିତ ସେ ପଞ୍ଚ ପାଞ୍ଚାଳି ସୁତ, ଆରେ ଶିର ଚିହ୍ନିଲା କୁରୁରାଣ। ଧାର ଧାର ରକ୍ତ ବହୁଛି, ରାତି ପାହିଛି।
ଧୀରେ ଧୀରେ
ପାଞ୍ଚଟା କଟା ମୁଣ୍ଡକୁ ଯେତେବେଳେ ଦୁର୍ଯ୍ୟୋଧନ ହାତକୁ ବଢେଇ
ବଢେଇ ଦେଲା।
ବଢେଇ ଦେଇଛି ଅଶ୍ୱତ୍ଥାମା।
ଶିର ଚିହ୍ନି ପକେଇ
ଓହୋ,
କାହାର ଇଏ ମୁଣ୍ଡ?
ବଜ୍ର କି ପଡ଼େ ଛିଡ଼ି ଇଏ ଚେତନା,
ଗଲା ବୁଢୀ
ହା ପୁତ୍ର ମୋର ପଞ୍ଚ ପ୍ରାଣ, ସେ ବେନି ନେତୃ ଇଏ ବନ ବହିଲା ଧାର,
ଧାର ଧାର
ଆଜି ବିଦୀର୍ଣ୍ଣ ହୋଇଯାଏ ବେର, ଆରେ ବାମ ହୋଇଲା ମୁକୁଳ କହଳା
କଳା ନିଧି
ବାମ ହୋଇଲା ବିଧି
ମୁକୁଳ
କଳା ନିଧି।
ଗମନ କଲ କାଳ ପୁର ବେନି ନେତୃ
ବେନି
ବନ ବହି।
ଧାର ଧାର।
ଦୁର୍ଯ୍ୟୋଧନ କହିଲା, ଭାଇମାନେ ସିନା ଶତ୍ରୁ, ଏ ଛୁଆ କଣ ମୋର ଶତ୍ରୁ?
ଓହୋ, ଛୁଆମାନେ କଣ କରିଥିଲେ?
କଣ କରିଥିଲେ? ତୁ କଣ କଲୁ?
କଣ କଲୁ? ଆରେ ବଂଶ ମରା ଡାହୁକ,
ଓହୋ,
ମୋ ବଂଶ ବୁଡ଼େଇ ଦେଲୁ।
ମୋ ବଂଶ ବୁଡେଇ ଦେଲୁ,
ଆହା ହା,
ଉଠେଇଦେଲୁ।
ତତେ ଅମର ବର ଦେଲା କିଏ?
କିଏ ଦେଲା?
ହେ
ସେଇଠୁ ମନ ଦୁଃଖରେ ପଳେଇଗଲା,
ହେ ହେ,
ଆଜ୍ଞା ଆଜ୍ଞା।
କାନ୍ଦି କାନ୍ଦି ଯାଉଛି।
ହଁ,
ଓହୋ, କଣ
ମୁଁ କେଡ଼େ ବଡ଼ ଭୁଲ କଲି,
ଭୁଲ କରିଦେଲି, ଅନୁତାପ କରୁଛି ଆଉ।
କଲି ମୁଁ?
ମୁଁ ଦ୍ରୋଣାଚାର୍ଯ୍ୟ ପରି ଜଣେ ମହତ ଗୁରୁର ପିଲା, ବ୍ରାହ୍ମଣ ପିଲା ହେଇ ଏଡ଼େ ବଡ଼ ଭୁଲ କଲି।
ହଁ, ଏତେ ବଡ଼ ଭୁଲ କାମ କଲି।
ଗଲାବେଳେ ବାଟରେ ଦେଖା ହେଲେ କୃପାଚାର୍ଯ୍ୟ,
ଏ ହେ,
ଏ ହେ ମାମୁଁ,
ତାଙ୍କ ମାମୁଁ।
କୃପାଚାର୍ଯ୍ୟ ମାମୁଁ, ମାମୁଁ।
ନମସ୍କାର ଜଣେଇଲେ,
ରେ ରେ
ମାମୁଁ,
କହିଲେ ଭଣଜା,
ଭଣଜା, କଣ ହେଲା?
ମାମୁଁ, କାନ୍ଦିବି କାହିଁ, ଗୋଟେ ବଡ଼ ଦୁଃଖ।
ଆରେ କାନ୍ଦୁଛୁ କାହିଁକି? ମାମୁଁ,
କରିଦେଇଛି ଆଉ।
ମୋ ବ୍ରାହ୍ମଣକୁ ସତ ମୁଁ ଜାଣିପାରିଲିନି ମାମୁଁ,
କାହିଁକି?
କଣ ହେଇଛି?
ଆରେ କଣ?
ଦୁର୍ଯ୍ୟୋଧନର ଦୁଃଖ ଦେଖି ତାକୁ କଥା ଦେଲି ଆଜି ରାତି ପାହିବା ପୂର୍ବରୁ ଅପାଣ୍ଡବା କରିବି ଧରଣୀ, କିନ୍ତୁ ମୁଁ ଜାଣିପାରିଲିନି ମାମୁଁ।
ହଁ, ଏ ହେ, ତାହେଲେ
ପାଣ୍ଡବ ଶିବିରରେ ପାଞ୍ଚାଳିକର ପଞ୍ଚପୁତ୍ର ଶୋଇଥିଲେ,
ହଁ,
ହଁ ହଁ ହଁ,
ସେମାନଙ୍କ ମୁଣ୍ଡ କାଟି ଆଣି ଦୁର୍ଯ୍ୟୋଧନକୁ ଦେଲି।
ଆହ,
ଆରେ କଣ?
ତେଣୁ ମାମୁଁ,
ହଁ
ହେ,
ପ୍ରକୃତରେ ମୁଁ ଗୋଟେ ଶିଶୁ ହତ୍ୟା ପାପ କରିଛି।
ହଁ ମାମୁଁ,
ପାପି ପାପି।
ଭାଗବତ ଲେଖିନି,
କଣ?
କଣ କହିଲେ?
ଶିଶୁ ଗର୍ଭିଣୀ ନାରୀ ବଦ୍ଧ ପାପ,
ବାପାଙ୍କ
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଏ ତିନି କର୍ମ ଯେ କରନ୍ତି ଆୟୁଷ।
ଆୟୁଷ ଥାଇ ସେ ମରନ୍ତି, ଆୟୁଷ ଥାଇ ସେ ମରନ୍ତି, ଆୟୁଷ ଥାଇ ସେ ମରନ୍ତି।
ଭଣଜାକୁ କୋଳକୁ ଆଣିଲେ,
ମାମୁଁ,
ଆଜ୍ଞା ଆଜ୍ଞା,
କହିଲା ଆରେ ସେଇ ଭାଗବତରେ ଲେଖା ହେଇଛି, ନ ଜାଣି ଯେହୁ ପଥ
ହଁ ମାମୁଁ, ଦଣ୍ଡେ
ପ୍ରାଣୀ ଉଡ଼େ
ସେ
ପ୍ରାଣୀ ପ୍ରମାଦେ ନ ପଡ଼େ।
ଅଜାଣତରେ ଭୁଲ କଲେ ସେ ଭୁଲ ଲାଗେ ନାହିଁ।
ମାମୁଁ, ନାଇଁ ମାମୁଁ,
ତୁ କଣ ଜାଣିକିରି ମାରିଛୁ?
ହେ ହେ,
ଅଜାଣତରେ କାମ କରିଦେଲି
ତଥାପି କଳ୍ପନା ମୁଖେ କାଳ ଥାଇ ପ୍ରାଣୀତା।
ଭୁଲରେ ହେଇଗଲା। ପ୍ରାଣୀ ତା ଜାଣି ନ ପାରଇ, ପ୍ରାଣୀ ତା ଜାଣି।
କଳ୍ପନା ଯେତେବେଳେ କଲୁଣି ତୋ ମନରେ ପାପ।
ହଁ ହଁ, ଏଇ
ଚାଲ ଗଙ୍ଗା ଗୟା କାଶୀ ବଦ୍ରିକା ବାରାଣସୀ ତୀର୍ଥ ବୁଲି ଏ
ମାମୁଁ। ମାମୁଁ, ହଁ
ବୁଲିବା ଚାଲ,
ପାପରୁ ମୁକ୍ତି ପାଇବା।
ହଁ ହଁ ମାମୁଁ, ସେଇଆ କରନ୍ତୁ ମାମୁଁ।
ଚାଲିଯିବ।
ଏଣେ ଆଜ୍ଞା ଭଗବାନ ଜାଣିଲେ ଅଶ୍ୱତ୍ଥାମା କାନ୍ଧରେ ଧନୁତୀର ଥିବା ପର୍ଯ୍ୟନ୍ତ
ହଁ ହଁ
ହଁ ହଁ ହଁ,
ସେ ପାଣ୍ଡବମାନଙ୍କୁ ମାରିପାରିବ।
ହଁ
ମାରିପାରିବ।
ତେଣୁ ମୁଁ ଭକ୍ତର ଭଗବାନ,
ହଁ,
ଏ
କଣ କରିବି?
କଣ କରିବି?
ଭଗବାନ ଆଜି ଗୋଟିଏ ବ୍ରାହ୍ମଣ ବେଶ ହେଲେ,
ହଁ
ପହଞ୍ଚିଗଲେ।
ତାଙ୍କରି ପାଖରେ ପହଞ୍ଚିଲେ।
ହଁ ହଁ, ପହଞ୍ଚିଲେ।
ହଁ,
କହିଲା ଆଚ୍ଛା ଆପଣମାନଙ୍କୁ ନମସ୍କାର,
ହଁ ହଁ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଛୋଟ ହେଲେ ବି
କିଏ ଆପଣ?
ହଁ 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 ହଁ
ଜ୍ୟେଷ୍ଠ କନିଷ୍ଠ ହୁଅନ୍ତୁ, ତଥାପି ମୁଁ ବଡ଼ ହେଇଛି ତମେ କନିଷ୍ଠ, ମୁଁ ନମସ୍କାର କରୁଛି, ନମସ୍କାର ତ ଜଣେଇ ନିଅନ୍ତି।
ହଁ,
ହଁ ମଉସା,
ହଉ ତେବେ ତମେ କୁଆଡ଼େ ସବୁ ଯାଉଛ ତମେ?
କିଏ ଆପଣ? ତୀର୍ଥ ତୀର୍ଥ ତୀର୍ଥ।
ଆମେ ଯାଉଛୁ ତୀର୍ଥ ଭ୍ରମଣ କରିବା ପାଇଁ,
ହଁ ହଁ,
ହଁ ଆଚ୍ଛା ଆଚ୍ଛା, ମୁଁ ଟିକେ ମୋର ବୈରାଗ୍ୟ ଆସିଲା, ବାର୍ଦ୍ଧକ୍ୟ ମୁନି ମୃତ୍ୟୁ ନା,
ମାମୁଁ ଭଣଜା ଯାଉଛୁ।
ଆଚ୍ଛା,
ବାର୍ଦ୍ଧକ୍ୟ ସମୟରେ ଟିକେ ତୀର୍ଥ ବୁଲିବି, ମତେ ଟିକେ ସାଙ୍ଗରେ ନବ?
ଯିବ।
ଆପଣ କହୁଛନ୍ତି ତୀର୍ଥ ବୁଲିବାକୁ, ଆପଣ ଏ ବୟସରେ ଆମ ସାଙ୍ଗରେ ଯାଇପାରିବ ତ?
ହଁ ଯିବି ଯିବି।
ଚାଲି ପାରିଲେ ହବ ନା
ଚାଲୁନାହାନ୍ତି ହଁ ଚାଲ।
କହିଲେ ହେ ଚାଲ। ଇଏ ଗଲା ବେଳେ
ମାମୁଁ, ଯିବାକୁ ପଡ଼ିବ।
ହଁ,
ପଚାରିଲେ, କହିଲେ ଆଚ୍ଛା ବାବୁ ତମେ ଜାତିରେ?
ଏ ବ୍ରାହ୍ମଣ ବ୍ରାହ୍ମଣ,
ଆମେ ବ୍ରାହ୍ମଣ ରାତିରେ ପୁଣି
ନା ମୋର ବସନ୍ତି ହଉଛି।
ନୈଷ୍ଠିକ ବ୍ରାହ୍ମଣ
କଣ ଅବସନ୍ଧି ରହୁଛି
କାହିଁକି?
ଅବସନ୍ତି।
କାହିଁକି?
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତି, ଯୋଗୀ କି ସୁନ୍ଦର ଜଟା, ବ୍ରାହ୍ମଣ ସ୍କନ୍ଧରେ ପଇତା ସୁନ୍ଦର, ଭାଲରେ ଚନ୍ଦନ ଚିତା।
କଣ କହିଲେ?
ତମ ମୁଣ୍ଡରେ ଚିତା ଅଛି, ପଇତା ବି ଅଛି,
ହଁ ହଁ, ପଇସା ଅଛି।
ଆଚ୍ଛା,
କିନ୍ତୁ ମାରଣାସ୍ତ୍ର?
ମାରଣାସ୍ତ୍ର ମାନେ?
ବ୍ରାହ୍ମଣ ହେଇ ତମେ ଯୋଡ଼ାଏ ମାରଣାସ୍ତ୍ର ଧରିଛ,
ଏ ମାରଣାସ୍ତ୍ର କଣ ଜାଣି ହଉନି?
ଏ ମାରଣାସ୍ତ୍ର
ଧନୁତୀର।
ହଁ, ଧନୁତୀର କାହିଁକି ଧରୁଛୁ ଆପଣ ଜାଣିନାହାନ୍ତି କି ଆମେ ଏତେ ବାଟ ଯାଉଛୁ ତୀର୍ଥ ଭ୍ରମଣ କରିବା ପାଇଁ,
ସେ ଜାଣିପାରୁନାହାନ୍ତି।
ହଁ
ହଁ,
ଏ ବାଟରେ କାଳେ ମାଓବାଦୀ ଫାଓବାଦୀ କାଳେ ଆମକୁ କଣ ଆଟାକ୍ କରିବେ।
ର ହିଂସ୍ର ଜନ୍ତୁ ଆକ୍ରମଣ କରିବେ।
ଏ ର, ହଁ ହଁ,
ନାଇଁ ନାଇଁ, ବ୍ରାହ୍ମଣ ମାନଙ୍କର ଆଜି ଏ ଅସ୍ତ୍ର ଦେଖିଲେ ତୀର୍ଥରେ ବ୍ରାହ୍ମଣ ମାନେ ହସିବେ।
ଏ ଅସ୍ତ୍ରଟା କେବଳ ତାଙ୍କରି ପାଇଁ
ହୁଁ,
ଭଗବାନଙ୍କ ମାୟା।
ହଁ
ଏ
କହିଲେ ଏଇ ତୀର୍ଥରେ ବୁଡେଇ ଦିଅ।
ଏଇଠି ରଖିଦିଅ।
ବିଜୟ ବାବୁ, ସେ ତୀର୍ଥ ନା ହଉଛି ଓଡ଼ପା ତୀର୍ଥ।
ହଁ,
ହଁ
ମନେ ରହିଲା।
ଓଡ଼ପା ତୀର୍ଥରେ ବୁଡେଇ ଚାଲିଲେ ତିନି ଜଣ।
ହଁ, ଚାଲିଲେ।
ବର୍ତ୍ମ ଦୁର୍ଗମ କାନନ ଚଳିଲେ ସେ ତ୍ରୟ ଜନ,
ହଁ
ଜନ
ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଲେ ତକ୍ଷଣ।
ଅନ୍ତର୍ଧାମୀ ଅନ୍ତର୍ଧ୍ୟାନ
ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଲେ
ଭଗବାନ ଅନ୍ତର୍ଧ୍ୟାନ ହେଇ ବାଣ ସରାସନ କାଣ୍ଡ ଘେନିଣ ଚଳିଲେ ଚାଣ୍ଡ,
କାଣ୍ଡ ଘେନିରେ ଚଳିଲେ ଚାଣ୍ଡ,
ପ୍ରବେଶ ହୋଇଲେ ଯାଇ ଦ୍ୱାରକାପୁର।
ଆରେ ପ୍ରବେଶ
ପ୍ରବେଶ ହୋଇଲେ ଯାଇ ଦ୍ୱାରକାପୁରେ।
ଆରେ ତିନି ଜନ ନାଇଁ ଦେଲେ ବାଣ ନେଇ ପଳେଇଲେ।
ହଁ ହଁ,
ହେଲା ବ୍ରାହ୍ମଣ ହାତରୁ ଧନୁତୀର ନେଇଗଲେ,
ହଁ,
ଏ ହେ,
ବ୍ରାହ୍ମଣର ବ୍ରହ୍ମବିଦ୍ୟା କୁଆଡ଼େ ଯିବ?
ନା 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 ନା, ବ୍ରହ୍ମବିଦ୍ୟା ଅଛି ନା, ଅଲଗା ବିଦ୍ୟା।
ଦେଖ ଭଗବାନ, ତମ ବଂଶ ବୁଡ଼େଇବି,
ଏ ର,
ଏ ଦେଖ ମୁଁ କଣ କରୁଛି।
ଖାଲି ତମର ନୁହଁ
ହଁ
ନାଇଁ ନାଇଁ, ବଂଶ
ପାଣ୍ଡବ ବଂଶକୁ ବୁଡ଼େଇବି,
ହଁ,
ବାବା।
ଆଉ ଯିବି ନାହିଁ ତୀର୍ଥ।
ହୁଁ, କଣ କଲା?
ସେଠି କଣ କଲା?
କଣ କଲା?
ଆରେ ବୃକ୍ଷ କାଇଁସିକା କାଣ୍ଡ
ବୃକ୍ଷ କାଶିକା କାଣ୍ଡ
ଶିକା କାଣ୍ଡ
ନିର୍ମାଣି ଲାକ ଦଣ୍ଡ
ନିର୍ମାଣିଲା କୋଦଣ୍ଡ।
ମନ୍ତ୍ରିଲା ତେଜ କି ମାର୍ତ୍ତଣ୍ଡ।
ନଥିଲା ତେଜ କି ମାର୍ତ୍ତଣ୍ଡ।
ହେଲା ହେ ଭଗବାନ, ତମେ ଦେଖ ଧନୁତୀର ନେଇଗଲ,
କଣ ହେଲା?
ନେଇଗଲ।
ବ୍ରହ୍ମ ବିଦ୍ୟାରେ ଧନୁସ୍ତ୍ର ସୃଷ୍ଟି କଲି।
ମୁଁ ଧୁରନ୍ଧର, ଦେଖ କଣ କରୁଛି।
ସଂସ୍କୃତ ଭାଷାରେ କାଇଁସିକା ବୋଲି କୁହାଯାଏ।
ସରଳ ଓଡ଼ିଆରେ ସେ ହଉଛି ଗୁଗୁଚିଆ ଗଛ।
ଗଛ।
ସେଇ ଗୁଗୁଚିଆ ଗଛକୁ ଚିରି ଧନୁତୀର ତିଆରି କରିଦେଲା, ବ୍ରହ୍ମ ମନ୍ତ୍ରରେ ମନ୍ତ୍ରଣ କଲା।
କରିଦେଲା।
ସେ ଦେଲା ଛାଡି ଶତ କୋଟି କି ପଡେ ମାରି। ରାୟ ବ୍ରହ୍ମବାଣ, ଯା ପାଣ୍ଡବ ବଂଶ ବୁଡାଇବୁ, ପାଣ୍ଡବ ମାନଙ୍କୁ ମାରିବୁ, ଆଉ ଭଗବାନ କୃଷ୍ଣଙ୍କର ସବୁ ପିଲାମାନଙ୍କୁ ମାରିବୁ ଫେରି।
ବେଶ ବେଶ। ଯାଇ ଫେରିବୁ।
କାହିଁକି ମୋ ସାଙ୍ଗରେ ଚକ୍ରାନ୍ତ କଲୁ? ଏଇ ପର୍ଯ୍ୟନ୍ତ କଥା ନେଲି। ୟା ପରେ କାଇଁସିକା ବାଣ ଯାଇ କଣ କରୁଛି, ତାଙ୍କ ବଂଶ କେମିତି ବୁଡୁଛି, ଆଉ ବଂଶ ରକ୍ଷା ହବ କେମିତି, ୟାରି ଉପରେ ବିଜୟ ବାବୁ ଆସିଲେ ଟିପ୍ପଣୀ ଦେବେ।
ବାବା। କେମିତି? ସେ କିଛି କହିବେ ଆଉ।
ଆଉ ମୋ ପ୍ରଶ୍ନ ଗୋଟିଏ ରହିଲା, ସେ ଯୋଉ ପାଞ୍ଚ ପୁଅ ଏତେ କମ ବୟସରେ ମଲେ, ତାଙ୍କୁ କିଏ ଅଭିଶାପ ଦେଇଥିଲା ତାଙ୍କ ପୂର୍ବ ଜନ୍ମର?
ସେମାନେ ଏତେ କମ ବୟସରେ କାହିଁକି ମଲେ?
କାହିଁକି ମଲେ?
ବାପା ଦେଖିଆ।
ଏ ପ୍ରଶ୍ନ କହିବେ।
ବାପା, ଦେଖିଆ ଟାଙ୍କିରେ କେତେ ତେଲ ଅଛି।
ହଉ, ଜାଗରେ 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 ଚାଷୀ କୁଲି ମୁଲିଆ ପୁଅ, ଆଜି ଜାଗରେ।
ଜାଗରେ ଜାଗରେ ଚାଷୀ କୁଲି ମୁଲିଆ ପୁଅ।
ତୁଟାଇ ଭେଦ ଭାବ ଲଗା କାନ୍ଧରେ କାନ୍ଧ,
ତୁଟାଇ ଭେଦ ଭାବ ଲଗା କାନ୍ଧରେ କାନ୍ଧ,
ମିଶି ଯାଉ ଏକତା ସୁଅ।
ଚାଷୀ କୁଲି ମୁଲିଆ ପୁଅ।
ଆଜି ଜାଗରେ ଜାଗରେ ଜାଗରେ। ଏହିଠାରୁ ଅଭିମନ୍ୟୁ ନେଉଛି ବିଦାୟ।
ଜାଗରେ ଜାଗରେ ଜାଗରେ।
ସମସ୍ତଙ୍କୁ କଲ୍ୟାଣ ବାଞ୍ଛନ୍ତୁ ସେହି ଦୟାମୟ।
ଜାଗରେ ଜାଗରେ।
ବିଜୟ ବାବୁ ଏହିଠାରୁ ଆସିବେ ପରା ଧାଇଁ।
ଜାଗରେ ଜାଗରେ ଜାଗରେ।
ଏହିଠାରୁ ଏହି ନ୍ୟାୟ ଦେବେ ଯେ ବତାଇ।
ଜାଗରେ ଜାଗରେ ଜାଗରେ।
ବଂଶରକ୍ଷା ଶୀର୍ଷକ ବାଦୀପାଲା ଆମର ବର୍ତ୍ତମାନ ଶେଷ ହେଲା। ଦୁର୍ଯ୍ୟୋଧନ ପ୍ରାଣତ୍ୟାଗ କରିଛନ୍ତି ହତାଶାରେ ଏବଂ ଦୁଃଖରେ। ପାଣ୍ଡବମାନଙ୍କ ପରିବର୍ତ୍ତେ ତାଙ୍କୁ ମାରିଲା, ପାଣ୍ଡବମାନଙ୍କ ପୁଅକୁ ଆଣିକି ଉପହାର ଦେଲା ଅଶ୍ୱତ୍ଥାମା ଗୁରୁପୁତ୍ର। ତେବେ ଯାହା ହଉ, ଗାୟକମାନେ ଶାରଳା ଦାସଙ୍କର ଉପାଖ୍ୟାନକୁ ଆଶ୍ରୟ କରି ଏଇଭଳି ଭାବରେ ଚାଲିଛନ୍ତି ଏବଂ ଆମର ପରବର୍ତ୍ତୀ ଯିଏ ଆସୁଛନ୍ତି ସେ ସେଇ ଅନୁସାରେ ନିଶ୍ଚିତ ଭାବରେ ଏ କାହାଣୀକି ପୂର୍ଣ୍ଣ କରିବେ। ତେଣୁ ଗୁଗୁଚିଆ କହିଲେ ଯାହା ସେ କହିଛନ୍ତି କାଇଁସା, ତେଣୁ ତାକୁ ହିଁ ଧରି ଧନୁଶର କରି ପୁଣି ମାରିବା ପାଇଁ ଯେଉଁ ପରିସ୍ଥିତି ହେଲା, ଭଗବାନ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଏମିତି ଭ୍ରମରେ ପକାଇଦେଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ସେ ଯେଉଁ ଶର ତିଆରି କରିବେ, ଯେଉଁ ଧନୁ ତିଆରି କଲେ ତାର ପ୍ରୟୋଗ କିପରି ହେବ, ପାଣ୍ଡବମାନଙ୍କ ବଂଶ କିପରି ନାଶ ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ସିଏ ଆମକୁ ଦେଖେଇବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।